ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ମର୍ଣ୍ଣିଂ ଅପଡ଼େଟ୍ ପାଇଁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ସମସ୍ତଙ୍କୁ ଢେର ସାରା ଶୁଭକାମନା ଆଉ ଶୁଭେଚ୍ଛା ଶୁଭ ସକାଳ ପାଇଁ। ସୋ ଚାଲନ୍ତୁ, ଏଠି ମୁଁ ସକାଳୁ ସକାଳୁ କ'ଣ କ'ଣ ସବୁ ଆଇଟମ୍ ମୁଁ ରେଡ଼ି କରୁଛି ବାପାଙ୍କ ଟିଫିନ୍ ପାଇଁ ଆଉ ସାର୍ଙ୍କ ଟିଫିନ୍ ପାଇଁ, ପିଲାମାନଙ୍କ ପାଇଁ। ସୋ ମୁଁ ଏଠି ଦେଖନ୍ତୁ, ଏପଟେ ଡାଲି ବସାଇ ଦେଇଛି, ଅଲରେଡ଼ି ଭାତ ବି ହେଇଗଲାଣି, ଡାଲି ବି ଏଠି ଫୁଟେଇ ସାରିଲିଣି। କାହିଁକିନା ମୁଁ ଅଳ୍ପ ଟିକେ ଟିକେ ଭିଡ଼ିଓରେ ବତାଉଛି, କାହିଁକିନା ପୁରା ଫୁଲ୍ ଅପଡ଼େଟ୍ ଦେଲା ବେଳକୁ ମୋତେ ଟାଇମ୍ ହେଇଯାଉଛି, କାହିଁକିନା ଇଆଡ଼େ ସବୁଟା ପଡ଼ିଛି। କାହିଁକିନା ସାର୍ ଟିଫିନ୍ ନେଇକି ଯିବେ, ବାବା ବି ଟିଫିନ୍ ନେଇକି ଯିବେ। ଏଠି ଦହି ରାଇତା ପାଇଁ ମୁଁ ଦହି ଢାଳୁଛି। ତ ଡାଲି ଅଲରେଡ଼ି ହେଇଗଲାଣି, କୁନ୍ଦୁରି ଭଜା ବି ହେଇଗଲାଣି। ସାର୍ କହିଛନ୍ତି ଆଜି ଟମାଟୋ ଭାତକୁ ଦହି ରାଇତା ନେବେ, ପିଲାମାନଙ୍କୁ ବି ଟିକେ ଟିକେ ଦେଇଦେବି। ତ ଏଠି ମୁଁ ଅଟା କାହିଁକି ନେଇଛି ନା, ଆପଣମାନେ ଜାଣିଛନ୍ତି, ବାପା ଆମର ଟିଫିନରେ ଯୋଡ଼େ ଭାତ ଆଉ 2ଟା ରୁଟି ନିଅନ୍ତି ସବୁବେଳେ ଲଞ୍ଚରେ, ଆଉ ନାସ୍ତାରେ ତ ମାଣ୍ଡିଆ। ଏଠି ବାବାଙ୍କ ଟିଫିନ୍ ଏଠି ମୁଁ ରେଡ଼ି କରିଦେଉଛି। ଦେଖନ୍ତୁ, ବାପାଙ୍କର ଟାଇମ୍ ହେଇଯିବ, ବାବା ଏବେ ପଳେଇବେ ବାହାରିକି। ତାପରେ ସାର୍ ଆମର ଯିବେ ହେରି ତାଙ୍କ ପଛେ ପଛେ, ତାପରେ ପିଲାମାନଙ୍କୁ ମୁଁ ନେଇକି ଯିବି। ତ ଦହି ରାଇତା, ସାଲାଡ଼, ଏଠି ମାଣ୍ଡିଆ, ତ ଅଲରେଡ଼ି ସବୁ ଡାଲି ବି ରଖିଦେଇଛି। ବାବାଙ୍କ ଟିଫିନ୍ ରେଡ଼ି ହେଇଗଲା, ବାବା ଆମର ଅଫିସ୍ ପଳେଇଲେ। ସୋ କ'ଣ କ'ଣ ପରିବା ଆସେ ବୋଲି ବାବା ଆମର ପଚାରୁଛନ୍ତି, କାହିଁକିନା ଆସିଲା ବେଳକୁ ଆଣିକି ଆସିବେ ପରିବା କ'ଣ ଦରକାର। ତ ଏଠି ଚାଲନ୍ତୁ, ମୁଁ ଏଠି ସାର୍ଙ୍କ ଟିଫିନ୍ ଆଉ ପିଲାମାନଙ୍କ ଟିଫିନ୍ ବି ରେଡ଼ି କରିବାର ଅଛି। ତ ଏଠି ମୁଁ ପିଲାଙ୍କର ଟମାଟୋ ଭାତକୁ ଟିକେ ଟିକେ ଦହି ରାଇତା ଦେଇଦେଇଛି, କାହିଁକିନା କୁନି ମା ମାନେ ଦୁଇ ଜଣ ଯାକ କହିଛନ୍ତି ଆମକୁ ଟିକେ ଟିକେ ଦହି ଦେଇଦେ ସେଥିରେ। ତ ଏଠି କାହ୍ନା ହେବା ପାଇଁ ମୁଁ ସପରେଟ୍ ଦେଇଦେଇଛି, ଏଠି ଟମାଟୋ ଭାତ ଦହି ରାଇତା ଦେଇଦେଇଛି। ସୋ କାହ୍ନା ହେବାର ମିକ୍ସ, ସେ ତାର ମିକ୍ସ କରି ଖାଇବ। ଏଠି ସାର୍ଙ୍କ ଟିଫିନ୍ରେ ଦହି ରାଇତା, ଟମାଟୋ ଭାତ। ସୋ ଚାଲନ୍ତୁ, ସାର୍ ବି ଆମର ଏପଟେ ପଳେଇଲେଣି, କାହିଁକିନା ମୁଁ ପିଲାମାନଙ୍କୁ ନେଇକି ଯାଉଛି। ମୁଁ ସାର୍ଙ୍କର ଅପଡ଼େଟ୍ ମାନେ ଭିଡ଼ିଓଟା ମୁଁ ଆଣିନି, ସେ ମୁଁ ଆସିଲା ବେଳକୁ ସେ ପଳେଇଲେଣି। ସୋ କୁନି ମା କାହ୍ନା ବାବାଙ୍କୁ ନେଇକି ଯାଉଛି। ପେଚି ମା, କଣ୍ଢେଇ ମା ମୋର ଆଗରେ ପଳେଇଲେଣି, କାହିଁକି ନାନୀ ନେଇକି ପଳେଇଛି, ଛାଡ଼ିକି ଆସିଲେଣି। ସୋ ମାଙ୍କମାନଙ୍କୁ ଟିକେ ଲେଟ୍ରେ ନେଇକି ଗଲି, କାହିଁକିନା କାମ ସାରି ଗଲାବେଳକୁ ଲେଟ୍ ହେଲା। ସୋ ଦେଖନ୍ତୁ, କୁନି ମାର କାନ୍ଦ ଷ୍ଟାର୍ଟ ହେଇଗଲା, କାହିଁକିନା କୁନି ମା କହୁଛି ମୁଁ ସ୍କୁଲ ଯିବିନି। ସୋ ସ୍କୁଲରେ ଛାଡ଼ିକି ଆସିଲା ପରେ ଇଆଡ଼େ କାମ ଅଛି, କାହିଁକିନା ଆଜି ସଂକ୍ରାନ୍ତି, ସଂକ୍ରାନ୍ତିରେ ମୁଁ ଟିକେ ମନ୍ଦିର ଯିବି। କାଲି ଥିଲା ସୋମବାର, ଆଜି ଅଛି ସଂକ୍ରାନ୍ତି। ତ କାହ୍ନା ବାବା ଖୁସି ଅଛି, ବଡ଼ ମା ବି ଖୁସି ଅଛି। ସାନଟା ଟିକେ ଆମର ଦୁଷ୍ଟ, ମାନେ ଯିବନି ବୋଲି କହୁଛି। କାହ୍ନା ବାବା ଆମର ଏତେ ବାଇ କହିଦେଇକି ପଳେଇଲା, କାହିଁକିନା ତାର ଟାଇମ୍ ହେଇଗଲାଣି ସ୍କୁଲ। ସୋ କୁନି ମା ମାନେ ଟିକେ କୁଁ କୁଁ ହେଉଛନ୍ତି, ତାଙ୍କୁ ନେଇକି ମୁଁ ଆଗ ଛାଡ଼ିଦେବି। ସୋ ତାପରେ ମୁଁ ପିଲାମାନଙ୍କୁ ଛାଡ଼ିଦେଇକି ମୁଁ ଟିକେ ପଳେଇ ଆସିଲି ଶିବ ମନ୍ଦିର, ଯେଉଁଟାକି ସଂକ୍ରାନ୍ତି, ତ ସେଥିପାଇଁ ଟିକେ ଶିବ ମନ୍ଦିର ପଳେଇ ଆସିଲି। କାହିଁକି ସ୍କୁଲରୁ ଆସିଲା ବେଳେ ବାଟରେ ସେଠି ଆମର ମନ୍ଦିର ପଡ଼ୁଛି, ତ ମୁଁ କହିଲି ଏକାଥରେ ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିଥିବା, ଆସିଲା ପରେ ଘର ପୂଜା କରିବା। ସୋ ନାନୀ ତ ଆମର ଉପର ପୂଜା କରିଦେଇକି ପଳେଇ, ଉପର ପୂଜା କରିବାକୁ ରେଡ଼ି ହେଉଛି। ମୁଁ ଆଗ ଆସିକି ତୁଳସୀଙ୍କଠି ପୂଜା କରିଦେଲି। ସବୁବେଳେ ମୁଁ ଦେଖିପାରୁନି, ମୁଁ ଟିକେ ଶିବଙ୍କ ଦର୍ଶନ କରିଦେଲି। ସୋ ମୁଁ ବି ପାଦୁକ ପାଇଦେଲି ଆଉ କ୍ଷୀର ହେରିକା ଢାଳି ଢାଳି ଭୋଗ ଲଗେଇଛି, କିନ୍ତୁ ମୁଁ ସେଇଟା ଅପଡ଼େଟ୍ ମୁଁ ଆଣିନି। ସୋ ମୁଁ ଦର୍ଶନ ମୋର ସରିଗଲା, ବହୁତ ଭଲରେ ଭଲରେ ଦର୍ଶନ ହେଇଗଲା। ତ ଆପଣମାନଙ୍କୁ ସମସ୍ତଙ୍କୁ ଭୋଳା ବାବା ବହୁତ ଭଲରେ ରଖିବେ ଆଉ ସମସ୍ତଙ୍କର ବହୁତ ଭଲ ହିଁ କରିବେ। ସୋ ଜୟ ଭୋଳା ବାବା।